ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସହିତ ଅଛନ୍ତି ଫୋକସ୍ ଷ୍ଟୁଡ଼ିଓରେ ଦୁର୍ଦ୍ଦାନ୍ତ ଖଳନାୟକ। ଆପଣମାନେ କହୁଥିଲେ, ଆମେ ଦୁର୍ଦ୍ଦାନ୍ତ କହିବୁନି, କିନ୍ତୁ ଜଣେ ବରିଷ୍ଠ କଳାକାର, ଚଳିତ ବର୍ଷ ଯାତ୍ରା ମୋହିନୀରେ ଦମଦାର ଅଭିନୟ କରିବା ଚର୍ଚ୍ଚା ଶୁଣିବାକୁ ମିଳୁଛି।
36 ନୁହଁ କି 66 ନୁହଁ, ଅଧା ସେଞ୍ଚୁରୀରେ 6 ମିଶେଇ 56 ପାଞ୍ଜା।
ଆଜି ଆମ ଦାମବାବୁ ଅଛନ୍ତି। ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆଉ ଅଭିନୟର ଛାପ କହିଲେ ଅନେକ ଲୋକଙ୍କ ଭିତରୁ ଆପଣଙ୍କ ନାଁ ଆସେ। ଦାମ ପଣ୍ଡା କହିଲେ ବହୁତ ଆମେ ଛୁଆବେଳୁ ଶୁଣିଛୁ ମଧ୍ୟ, ଲୋକ ଭୟ କରନ୍ତି, ଦେଖିବା ପାଇଁ ଆସନ୍ତି ଆଉ ମଞ୍ଚ ସାମ୍ନାରେ ବସନ୍ତିନି, ପଛେଇ ବସନ୍ତି। ଆଉ ସେଇ ଦାମ ପଣ୍ଡାଙ୍କର ଯେଉଁ ଜୋଶ ଥିଲା, ଯେଉଁ ବଳ ଥିଲା, ଏବେ ମୋହିନୀ ମଞ୍ଚରେ ଦେଖିବାକୁ ମିଳିବ ନା କିଛି ଫରକ?
100% କିଛି ଫରକ ପଡ଼ିବନି, 100% ମୁଁ ସେଇ ଜୋସ୍ରେ ଅଛି। ମୋତେ ବର୍ତ୍ତମାନ କେତେ ଏଜ୍ କି? 38, 38।
38?
ଆଜ୍ଞା। ମୁଁ
ଅନେକ ଲୋକ ଭାବୁଛନ୍ତି ଦାମ ପଣ୍ଡା ବୁଢ଼ା ହେଇଗଲେଣି, ଆଉ ସେ ଜୋଶ ରହିବନି।
କିଏ ଭାବୁଛି ସେ ଭୁଲ ଭାବୁଛନ୍ତି। ଦାମ ପଣ୍ଡା ବର୍ତ୍ତମାନ 38 ବର୍ଷ ବୟସର ଉଦ୍ଦାମ ଯୁବକ। ମଞ୍ଚ ଉପରେ ସେମିତି ଧର୍ଷଣ ଦୃଶ୍ୟ କରିବାର ମୋର ସେମିତି ଅଛି, ଜୋଶ ଅଛି।
ଏ ଯିଏ ଯେତେ ଗୁଣି କରିବ କରୁ, ଗୁଣିଆ ହାଇ ଝାଡ଼ିବା ତ ଭାଇକି ଢେର ଜଣା ଅଛି। ଆଜି ଏମିତି ମନ୍ତ୍ର ପଢିବି, ଶୁଣିଲେ ତୋ ମୁହଁରୁ ଭାଷା ବାହାରିବନି। ମାରିଦେବା ସେ ଭିଣେଇଟାକୁ।
ଆଜ୍ଞା, ବହୁତ ଏଇ ଶ୍ରୀକ୍ଷେତ୍ରର ଗୋଟେ ପିଲା ବର୍ତ୍ତମାନ ଭିଲିଆନ କରୁଛି। ଆରେ ବହୁତ ପିଲା ନାଁ ସବୁ ଭୁଲିଗଲିଣି ଆଜ୍ଞା, ବହୁତ ପିଲା ଆଜ୍ଞା।
4 ବର୍ଷ ପାଖାପାଖି ହେଇଯିବ ମଞ୍ଚରୁ ବଡ଼ ମଞ୍ଚ ଦୂରେଇ ଯାଉଛନ୍ତି।
ମଞ୍ଚରୁ ଦୂରେଇ ଯିବା।
ଚଳିତ ବର୍ଷଠୁ ଆପଣ ଯାତ୍ରା ଯିବା ପୂର୍ବରୁ ଡ୍ରାମାର ମଧ୍ୟ କିଛି ନିର୍ଦ୍ଦେଶନା ମଧ୍ୟ ଦେଉଛନ୍ତି।
ନାଇଁ ଆଜ୍ଞା, ମୁଁ ମଞ୍ଚରୁ ଦୂରେଇ ଯାଇନି, ମୁଁ ଯାତ୍ରା ଦଳରୁ ଦୂରେଇଛି।
ଓ ଦଳୁ
ଦଳରୁ ଦୂରେଇ, ଯାତ୍ରାରୁ ଦୂରେଇନି, ମଞ୍ଚରୁ ଦୂରେଇନି। ମୁଁ ବର୍ତ୍ତମାନ ନିର୍ଦ୍ଦେଶନାରେ ଅଛି। ବହୁତ ସୌଖିନ ଯାତ୍ରା ମଞ୍ଚରେ ମୁଁ ବର୍ତ୍ତମାନ ନିର୍ଦ୍ଦେଶନା ଦେଲିଣି। ଏବେ ଏଇ ଟମାଟୋରେ ଦୁଇଟା କାମ ଚାଲିଛି। ଆଉ ତାପରେ ମୁଁ ମୋର ଏତିକି ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରି କହିବି, ମୁଁ ଏତିକି କୃତଜ୍ଞ ଶ୍ରୀଯୁକ୍ତ ରାଉତଙ୍କ ପାଖରେ, ଯାତ୍ରା ମୋହିନୀର ପ୍ରଯୋଜକଙ୍କ ପାଖରେ, ମାନେ ମୋ ବାବଦରେ ସବୁ ଜାଣିକି ସେ ମୋତେ ସ୍କୋପ୍ ଦେଇଛନ୍ତି। ମୁଁ ଜଣେ ପେସେଣ୍ଟ ଥିଲି, ଏବେ ଅବଶ୍ୟ ମୁଁ କ୍ୟୁଅର୍, ସମ୍ପୂର୍ଣ୍ଣ ସୁସ୍ଥ।
ସମସ୍ତଙ୍କର ଶରୀର ଅସୁସ୍ଥ ଥାଏ, ଆଉ କ'ଣ ଅସୁସ୍ଥ ସବୁଦିନ
ତାପରେ ମୋତେ ସେ ସେତିକି ସାହାଯ୍ୟ କରିଥିବାରୁ ମୁଁ ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି।
ନାଇଁ, ଦେଖନ୍ତୁ, ଏଠି ଆପଣ ଯାହା ହେଲେ ବି ଆମେ ସବୁବେଳେ କଳାକାରମାନଙ୍କୁ ସମ୍ମାନ ଦେଉ, ମାଲିକ ହଉ କିମ୍ବା କୌଣସି ସାମ୍ବାଦିକ କ୍ଷେତ୍ର ଥାଉ, ଯାହା ଥାଉ, କଳାକାରମାନଙ୍କୁ ସମ୍ମାନ ଦେବା ମାଲିକମାନଙ୍କ କର୍ତ୍ତବ୍ୟ।
ଆଉ ସୁଧାଂଶୁ ରାଉତଙ୍କୁ।
କିନ୍ତୁ ଏବେ ଯେଉଁ କଳାକାରମାନେ ସବୁ ଆସୁଛନ୍ତି ଯାତ୍ରା ଜଗତକୁ, ସେମାନେ ଆଉ ସମ୍ମାନ ଶିଖିନାହାନ୍ତି। ଖଣ୍ଡଗିରି ମେଳାରେ ବୁକିଂ ହେଲା ପରେ ସେ ପାର୍ଟିର ମାଲିକକୁ ବ୍ୟବହାର ମଧ୍ୟ ଠିକ୍ସେ କରନ୍ତି ନାହିଁ।
ସେମାନେ କଳାକାର ନୁହନ୍ତି ଆଜ୍ଞା।
ଗୋଟେ ଗୋଟେ କଳାକାର ପାଞ୍ଚ ଜାଗାରେ ବିକ୍ରି ହେଉଛନ୍ତି। ଏଇ ଯେଉଁ ମେଥଡ଼ ଏବେ ଚାଲିଛି, ଆପଣଙ୍କ ସମୟରେ କ'ଣ ଏମିତି ଥିଲା ସବୁ?
ଜମା ନଥିଲା ଆଜ୍ଞା। ସେମାନେ କଳାକାର ନୁହନ୍ତି। ଆପଣ ଯେଉଁମାନଙ୍କୁ ବର୍ତ୍ତମାନ ବିଲଙ୍ଗ କରୁଛନ୍ତି, ସେମାନେ କଳାକାର ନୁହନ୍ତି ଆଜ୍ଞା। ଶୁଣନ୍ତୁ ଆଜ୍ଞା, କଳାକାର ମୋ ମତରେ ଚାରି ପ୍ରକାର ଅଛନ୍ତି। ଗୋଟେ ଗ୍ରୁପ୍ ଅଛନ୍ତି, ତାଙ୍କୁ ଦର୍ଶକ ଭଲ ପାଆନ୍ତି। ଗୋଟେ ଗ୍ରୁପ୍ ଅଛନ୍ତି, ତାଙ୍କୁ ମାଲିକ ଭଲ ପାଆନ୍ତି। ଗୋଟେ ଲୋକ ଅଛନ୍ତି, କିଛି 25ରୁ 50 ବର୍ଷ ପର୍ଯ୍ୟନ୍ତ ଲୋକ ଭଲ ପାଆନ୍ତି। ଆଉ ଗୋଟେ ଗ୍ରୁପ୍ ଅଛନ୍ତି, ତାଙ୍କୁ ନା ନାଇଦର ମାଲିକ ଭଲ ପାଆନ୍ତି, ନର ଦର୍ଶକ ଭଲ ପାଆନ୍ତି, ନର ମ୍ୟାନେଜମେଣ୍ଟ ଭଲ ପାଏ, କିନ୍ତୁ ଦେ ଆର୍ ମନମନକା ହିରୋ। ତେଣୁ ଏଇ ମନମନକା ହିରୋ କଳାକାରଙ୍କ ପାଇଁ ବର୍ତ୍ତମାନ ଯାତ୍ରା ବର୍ତ୍ତମାନ ଅବସ୍ଥା ଟିକିଏ। ତେଣୁ ଆପଣ ଭଳି ମାଲିକର ମାନସିକତା, ମୁଁ ତ ଆପଣଙ୍କ ସାଙ୍ଗେ ଯେତେବେଳେ ମିଶିନି, ଯେଉଁଟା ମୁଁ ଅନୁଭବ କରୁଛି, ଯଦି ସତରେ ସେଇ ପ୍ରକାର ମାନସିକତାର ମଣିଷ ଆପଣ ହେଇଥାନ୍ତି, ତାହେଲେ ଆପଣ କିଛି ଲୋକ ତିଆରି କରିବେ, ଆପଣଙ୍କ ଯାତ୍ରା ମାଲିକ ଆପଣଙ୍କୁ ଫଲୋ କରିବେ। ମୁଁ ଯାହା ଅନୁଭବ
ନା ଏଇଠି ଦାମବାବୁ, ଗୋଟେ ବଡ଼ ପ୍ରଶ୍ନ ଆସେ। ଆପଣ ଯାତ୍ରା ପାର୍ଟିରେ ବହୁତ ଦିନ କାମ କରିଛନ୍ତି। ଆପଣ ଯାତ୍ରା ପାର୍ଟିରେ ମ୍ୟାନେଜମେଣ୍ଟ ଉପରେ କେବେ ମୁଣ୍ଡ ପୁରାନ୍ତି କି?
ମ୍ୟାନେଜର ଯାତ୍ରା ଆଜ୍ଞା, ମ୍ୟାନେଜମେଣ୍ଟ ମାନେ ଆପଣ କ'ଣ ବୁଝନ୍ତି? ଆପଣ ମୋତେ ପଇସା ଦେଲେ, ମୁଁ ଆପଣଙ୍କ ଅଗ୍ରିମ ନେଲି, ମୁହଁରେ ରଙ୍ଗ ମାରିବି, କଥା କହିବି।
ଆପଣଙ୍କ କାମ ହିଁ ସେତିକି।
ମୋ କାମ ସେତିକି। ଆଉ କିଛି ଗୋଟେ ଗ୍ରୁପ୍ ଅଛନ୍ତି, ଯେଉଁଟା ମ୍ୟାନେଜମେଣ୍ଟ ଆପଣ କହୁଛନ୍ତି, ସେମାନେ ଆପଣଙ୍କ ପାଖରୁ ପଇସା ନେଲେ, ଆପଣଙ୍କର ଲୁହାଲତା ଜଗିବେ, ଆପଣଙ୍କର କଳାକାରଟି ଅସୁସ୍ଥ ହେଇଗଲା ତାକୁ ମେଡ଼ିକାଲ ନେଇକି ଯିବେ, କି ଆପଣଙ୍କ ସହିତ ସେମାନେ କଣ୍ଟାକ୍ଟ ରହିବେ, what is happening, what is happen, what will happen, ଏଇ ହିସାବରେ ଆପଣ ରହିବେ। ଆଉ ମ୍ୟାନେଜର ଆଜ୍ଞା, ଗୋଟେ ମ୍ୟାନେଜର ହେବାକୁ ହେଲେ ନିହାତି ଅତି କମରେ ବିପିୟୁଟିରୁ MBA କରିବାକୁ ପଡ଼ିବ। ସେ ନାଗପୁର କି ଫରେନ୍ MBA ଛାଡ଼ନ୍ତୁ।
ମାନେ ଆପଣ କହୁଛନ୍ତି ଯାତ୍ରା ଯେତିକି ମ୍ୟାନେଜର କେହି ପାଠୁଆ ନାହାନ୍ତି?
ସବୁ ଟିପ ଦିଆବାଲା। ଆପଣମାନେ ଯେତେବେଳେ ଯାତ୍ରା ଦଳ ତିଆରି କରିବା ପାଇଁ ଚିନ୍ତା କରନ୍ତି, ଆପଣ ସେଇ ମୁହୂର୍ତ୍ତରେ, ସେଇ ମୋମେଣ୍ଟରେ ଆପଣ ଚିନ୍ତା କରନ୍ତି, ମୋତେ ଗୋଟେ ଟିପ ଦିଆ ଲୋକ କିଏ ମିଳିବ, ଯାହାକୁ ମୁଁ ମ୍ୟାନେଜର ଭାବରେ ଆପଏଣ୍ଟମେଣ୍ଟ ଦେବି।
କାହିଁକି ମାଲିକମାନେ ଟିପ ବାଲା?
They are caretaker, they are not manager, they are only caretaker. କାହିଁକି ଦିଅନ୍ତି ସେଟା ଆପଣ ଖୋଲି କହିବ ଆଜ୍ଞା ସେଟା।
କେୟାର, ଠିକ୍ ଆପଣ କହିଛନ୍ତି। ଏଇ ଯେଉଁ କେୟାର ଟେକର ମାନଙ୍କ ମାନେ ନିର୍ବୁଦ୍ଧିଆ ବୁଦ୍ଧି ପାଇଁ ମାଲିକମାନେ ଫସଉଛନ୍ତି।
ଫସୁଛନ୍ତି। ଆପଣ ପୂର୍ବ ଦିନ ରାତିରେ ଦେଖିଥିବେ ଦାମ ପଣ୍ଡା ଲାଇଟ୍ ବୋର୍ଡ଼ରେ ବସିଛନ୍ତି। ଆଉ ତାପରେ ଯିବା ବେଳକୁ ଦାମ ଜେନା ଲାଇଟ୍ ବୋର୍ଡ଼ରେ। କିଏ ଦାମ ପଣ୍ଡା ଗଲା କୁଆଡ଼େ? ନା ତାକୁ ପେମେଣ୍ଟ ହେଲାନି, ସେ ତାର ଗ୍ରୁପ୍ ନେଇକି ପଳେଇଲା।
କିନ୍ତୁ ମାଲିକ ପେମେଣ୍ଟ କରିଥିବେ, ମାଲିକ ଅଲରେଡ଼ି ପେମେଣ୍ଟ କରିଦେଇଥିବେ, ମ୍ୟାନେଜର ପେମେଣ୍ଟ ପକେଟରେ ପକାଇ ଦେଇଥିବ, ତାଙ୍କୁ ପଇସା ଦେବନି, ସେ ରାଗିକି ପଳେଇଲେ।
ନାକି ଆପଣ କ'ଣ ଧର୍ଷଣ ଏକ୍ସପର୍ଟରେ ଭାବରେ ଯାତ୍ରା ଜଗତରେ ଅଛନ୍ତି?
ନା ନା ନା, ଧର୍ଷଣ ମୁଁ ଗୋଟେ in instance I am saying, ଗୋଟେ ଉଦାହରଣ ଦେଇ କହୁଛି, ଆଜ୍ଞା।
ମୁଁ ବୁଝିଲି। ଅଭିନୟରେ ଅଭିନୟରେ ଘର ଭଙ୍ଗା, ଆଉ ଯାତ୍ରା ଜଗତରେ ଯେଉଁମାନେ ଅଭିନୟ କରନ୍ତି କଳାକାରମାନେ, ବିଶେଷ କରି କମେଡ଼ି ମାନେ ଘର ଭାଙ୍ଗନ୍ତି, ଭିଲାନ ମାନେ ଟିକେ ଧମକାନ୍ତି, ହାଣନ୍ତି, ଧର୍ଷଣ କରିବା ସିନ୍ କରନ୍ତି, ମିଛ ଅଭିନୟ କରନ୍ତି।
ସେଇ ଜୋସ୍ଟା ମୋର ଅଛି। ଆଜ୍ଞା ଆଜ୍ଞା
ଆଉ ରାତିରେ ମଧ୍ୟ ଅନେକ ଲୋକଙ୍କୁ ହାଣି ହାଣିକି ସେ ମଞ୍ଚରେ ପକେଇ ଦିଅନ୍ତି। କିନ୍ତୁ ସେମାନେ ଆରେଷ୍ଟ ହେଲା ବେଳକୁ ପୋଲିସ ଆସିକି ନେଇଯାଇଥାଏ।
ଏଇଟା ଆଜ୍ଞା 8 99 କି 9 ଭିତରେ ହେବ, 98 ଭିତରେ ବିଶାଳ ଦେବ ଆମ ବାଲେଶ୍ୱରକୁ ଦୁଇଥର କଲେକ୍ଟର ହେଇକି ଯାଇଛନ୍ତି।
ବିଶାଳ ଦେବ।
ବିଶାଳ ଦେବ ସେତେବେଳେ କଲେକ୍ଟରମାନଙ୍କୁ ସବୁ ଠେଲା ଆମ୍ବାସଡ଼ର ଦିଆହେଉଥିଲା, ବାଟରେ ତିନିଥର ଷ୍ଟାର୍ଟ ବନ୍ଦ ହେବ। ମୁଁ ଥରେ ସ୍ୱରରେ ଓହ୍ଲେଇଛି, ଟ୍ରେକରରେ ବସିଛନ୍ତି, ଗୋଟେ ଧଳା ପ୍ୟାଣ୍ଟ ଜିନ୍ ପ୍ୟାଣ୍ଟ ପିନ୍ଧିକି ଫାଇଲ୍ଟେ ଧରି ବସିଛନ୍ତି। ମୋତେ ସେ ଟ୍ରେକର ବାଲା ଡାକିଲା, କହିଲା ନନା ଯିବେ? ଆମେ ଦୁଇ ଜଣ ବାହାରିଲୁ ସୋରରୁ ଉପଦା, ଟ୍ରେକରରେ ଆସିବୁ ଆଉ ଯିବି ଯିବି ବର୍ଷା ପକାଉଥାଏ। ରାସ୍ତା ସାରା ମୋତେ ଆପ୍ରୋଚିଂ ଦେଖିକି ସେ ଗୋଟେ ବ୍ୟସ୍ତ ହେଇ ପଡ଼ିଲେ। କହିଲେ ଲୋକଟା କିଏ, ଲୋକଟା ଏତେ ଲୋକ ୟାକୁ ଚିହ୍ନିଛନ୍ତି। ମୋ ଘର ଆଉ 100 ମିଟର ଖଣ୍ଡେ ଅଛି ଓହ୍ଲେଇବା ପାଇଁ ମୋ ଛକ। ମୋତେ ପଚାରିଲେ, କହିଲେ ଆପଣ କ'ଣ କରନ୍ତି? ମୁଁ ତାକୁ କହିଲି ଆଜ୍ଞା, ମୁଁ କହିଲି ସାର୍, ତାଙ୍କୁ ମୁଁ ତାଙ୍କ ପରିଚୟ ପଚାରିନଥିଲି। ମୁଁ କହିଲି ରାତି 11:45 ପରେ ଭଉଣୀ ସାମ୍ନାରେ, ଭାଇ ସାମ୍ନାରେ ଭଉଣୀକି ଧର୍ଷଣ କରେ, ବାପ ସାମ୍ନାରେ ମାଆକୁ ମର୍ଡ଼ର କରେ, କାହା ଘରେ ନିଆଁ ଲଗେଇଦିଏ, କ'ଣ କରେ, କିନ୍ତୁ ରାତି 4:45 ବେଳକୁ ମୋତେ ଲୋକ ପିଟି ପିଟି ମାରିଦିଅନ୍ତି, ନହେଲେ ପୋଲିସ ଆରେଷ୍ଟ କରେ। ଏଇ ହେଉଛି ମୋ ଧନ୍ଦା।
ମାନେ ପୁରା ମଞ୍ଚର କାହାଣୀଟାକୁ କହିଥିଲେ।
ଆଜ୍ଞା। ସେଠୁ କହିଲେ ଆପଣ ତାହେଲେ ଆର୍ଟିଷ୍ଟ? ମୁଁ କହିଲି ଆପଣ କେମିତି ଜାଣିଲେ? ମୁଁ କହିଲି ଆପଣ କ'ଣ କରନ୍ତି? ସେଠୁ ସେ କହିଲେ ମୁଁ ବିଶାଳ ଦେବ। ମୁଁ ବିଶାଳ ଦେବ ତ ମୁଁ ସେ ଜାଣିନଥିଲି ନା ଶୁଣୁଥିଲି। କହିଲେ ମୁଁ ବାଲେଶ୍ୱର କଲେକ୍ଟର। ସେଠୁ ମୁଁ ପାଦ ଧୂଳି ନେଇ ଜୁହାର ହେଲି। ଆଉ ତାଙ୍କ ସହିତ ବି ପୁଣି ନେକ୍ସଟ ଟାଇମ୍ ଯେତେବେଳେ କଲେକ୍ଟର ଆସିଲେ, ପୁଣି ତାଙ୍କ ସହିତ ଆମ ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନରେ ଦୁଇ ଜଣ ସାମ୍ନାସାମ୍ନି ଗେଷ୍ଟ ହେଇଥିଲୁ। ଏବେ ଆମର ଯେଉଁ କଲେକ୍ଟର ଅଛନ୍ତି ଖୋର୍ଦ୍ଧାରେ, ବାଲେଶ୍ୱରରେ ଥିଲେ ୟା ପୂର୍ବରୁ, ଆମେ ତାଙ୍କ ସହିତ ମୋର ଭଲ ସମ୍ପର୍କ, ଦୁଇ ଜଣ ଗେଷ୍ଟ ହେଇକି ଥିଲୁ। ତେଣୁ
ନିଶ୍ଚୟ ଆପଣଙ୍କ ଅଭିନୟ କ୍ଷେତ୍ରରେ ଏତେ ପାରଦର୍ଶିତା ପାଇଁ ଆପଣ ମଧ୍ୟ ଅନେକ ଲୋକ ଭଲ ପାଆନ୍ତି। କେତେ କଳାକାର ଆପଣ ତିଆରି କରାଇଛନ୍ତି, ସୁଯୋଗ ଦେଇଛନ୍ତି ଆପଣଙ୍କର ପରବର୍ତ୍ତୀ ପିଢ଼ି ପାଇଁ?
ଆଜ୍ଞା, ସେଇଟା ଯେତେ ସବୁ ନ୍ୟୁ କମର୍ସ ଯାତ୍ରାକୁ ଆସନ୍ତି, ପ୍ରାୟ କଳାକାର, ପ୍ରାୟ ଆର୍ଟିଷ୍ଟ ତାଙ୍କୁ ଟିକେ ଆନମନା ହୁଅନ୍ତି। କିନ୍ତୁ ମୁଁ ସେମାନଙ୍କୁ ମୋ ପାଖରେ ରଖେ। ଅବଶ୍ୟ ମୋର କିଛି ସ୍ୱାର୍ଥ ଥାଏ, ତାଙ୍କ ପାଖରେ ରଖିବାର କିଛି ସ୍ୱାର୍ଥ ଥାଏ। ଏଇ ମୋ ବାସନଟେ ଧୋଇଦେବେ, କିନ୍ତୁ ପେଣ୍ଟଟେ କାଚିଦେବେ, ନହେଲେ ବାପା ପାନ ଖଣ୍ଡେ ଆଣି ଯାଇକି ନେଇ ଆସିବେ।
ଏଇଟା ଗୁରୁ ଦକ୍ଷିଣା ଭାବରେ।
ଏଇଭଳିଆ ସ୍ୱାର୍ଥ ମୋର ଥାଏ, କିନ୍ତୁ ମୁଁ ସେମାନଙ୍କୁ ହିଁ ମୋ ପାଖରେ ରଖେ। ଆଉ ସେମାନଙ୍କୁ ବହୁତ ଦେଇଛି ଆଜ୍ଞା, ସ୍କୋପ୍ ଦେଇଛି ବହୁତ ପିଲାଙ୍କୁ, ବହୁତ ପିଲାଙ୍କୁ ଆଜ୍ଞା ମୁଁ ସ୍କୋପ୍ ଦେଇଛି, ଆଉ ସେମାନେ ବହୁତ ପ୍ରସିଡ୍ କରି
ମାନେ ଆପଣ ଯେଉଁମାନେ ଶିଖେଇଥିଲେ ସେମାନେ ଯାତ୍ରା ଜଗତ ତାଙ୍କ ନାଁ ସବୁ ଅଛି?
ହଁ, ତ ନାହିଁ ବନ୍ଧା ହେଇଛି। ଏଇ ଜଷ୍ଟ ପାଣିଟା ମୁଁ ଗ୍ଲାସଟା ଖସିବ, ସିଏ ଲାଷ୍ଟ ତାର ବ୍ରେଥ୍ ଶେଷ, ଲାଷ୍ଟ ବ୍ରେଥ୍ ଯିବ ଇଏ ସେଇ ଟାଇମ୍ରେ ବି ମାନେ ରିଦିମରେ ସେଇ ଟାଇମ୍ରେ ବି ଗ୍ଲାସଟା ପାଟିରୁ ବାହାର ଖସିବ, ପାଣିଟା ପୁରା ଛିଞ୍ଚତ୍ର ହେଇ ପଡ଼ିବ। ସେଇ ପାଣିରେ ଛିଞ୍ଚତ୍ର ହେଇ ପଡ଼ିଲେ ଲୋକ ତାଳି ମାରିଦିଅନ୍ତି। ତାପରେ ସେଠି ମୁଁ ଯାଏ, ଡାଇଲଗ୍ଟା ଥିଲା, ରବି ମୋ ଉପରେ ଅଭିମାନ କରି ତୁ ଚାଲିଗଲୁ ନା ରେ? ହଉ ଯା, ଯାଉନୁ, କିଏ ତୋ ପଛରେ ଗୋଡ଼େଇ ଯାଉଛି? ତୁ ଭାବୁଛୁ ତୁ ଚାଲିଗଲୁ ବୋଲି ତୋ ପାଇଁ ତୋ ଭାଇ ତାପସ ମହାପାତ୍ର ତୋ ପଛରେ ଗୋଡ଼େଇ ଚାଲିଯିବ? କେବେ ଯିବନି ରେ, କେବେ ଯିବନି। ତୁ ଭାବୁଛୁ ତୁ ଚାଲିଗଲୁ ବୋଲି ତୋ ପାଇଁ ତୋ ଭାଇ ତାପସ ମହାପାତ୍ର କାନ୍ଦିବ? କେବେ କାନ୍ଦିବନି ରେ, କେବେ କାନ୍ଦିବନି। ଯା, ଚାଲିଯା, ଚାଲିଯା ତୁ। ଏମିତି ଆଜ୍ଞା ଡାଇଲଗ୍ ଥିଲା, ଅନେକ ଦିନର କଥା ଭୁଲିଗଲାଣି।
ଦର୍ଶକ ବନ୍ଧୁ ଦେଖୁଥିଲେ।
ଧନ୍ୟବାଦ ଆଜ୍ଞା।
ଆମ ସହିତ ଦାମବାବୁ ଥିଲେ। ଆପଣ ନିଶ୍ଚୟ କଳାର ଯେଉଁମାନେ ବାଜିଗର ସୌଦାଗର ସେମାନଙ୍କୁ ଅନେକ ଦେଖିଛନ୍ତି। ଏଇଭଳି ବରିଷ୍ଠ ବର୍ଷିୟାନ କଳାକାରମାନଙ୍କ ପାଇଁ ଯାତ୍ରା ଜଗତ ଆଜି ବି ବଞ୍ଚିଛି। ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ବରିଷ୍ଠ କଳାକାରମାନଙ୍କୁ ସମ୍ମାନ ଦିଅନ୍ତୁ। ତାଙ୍କୁ କେବଳ ସମ୍ମାନ ତାଳି ଟିକେ ଦରକାର, ଗାଳି ମଧ୍ୟ ଦରକାର, ସେଥିରେ ଶାନ୍ତି ପାଆନ୍ତି। କିନ୍ତୁ କୌଣସି ଅଶ୍ଳୀଳ କମେଣ୍ଟ ମଧ୍ୟ ଦିଅନ୍ତୁ ନାହିଁ କୌଣସି କଳାକାରଙ୍କୁ ନେଇକି। ସେ ଯେଉଁ ମାଲିକମାନେ ସେମାନଙ୍କର ପିଲାକୁ ରଖନ୍ତୁ କିମ୍ବା ଅନ୍ୟ କୌଣସି ଲୋକମାନେ ହୁଅନ୍ତୁ। ଆମେ ଆସନ୍ତା ଯାତ୍ରା ଋତୁରେ ଯାତ୍ରା ମୋହିନୀରେ ନିଶ୍ଚୟ ଅନେକ ନାଟକ ଦେଖିବା ଦାମବାବୁଙ୍କ ଅଭିନୟରେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି, ରହିଲି, ନମସ୍କାର।
ନନ୍ଦନବନର ଲାବଣ୍ୟବତୀ ଉର୍ବଶୀ ରମ୍ଭା ମେନକା, ନୃତ୍ୟର ଝଙ୍କାରେ ଶୃଙ୍ଗାର ତୋଳେ ରୂପସୀ ରଙ୍ଗନାୟିକା, ମିଠା ଗୀତ ସଙ୍ଗୀତ ମନ ଛୁଆଁ ନାଟକ ସବୁ ମନେ ଭରି ଦିଏ ପ୍ରେମ ସଞ୍ଜୀବ।